ଏ ଭାଇ, ପିଲାଦିନେ ତୁ ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଘଣ୍ଟା ଘଣ୍ଟା ଚାହିଁ ବସୁ। ତୁ ମୋର ସେଇ ଭାଇ ନା ଭାଇ?
ଆଜ୍ଞା।
ହେଲେ ଆଜି ତୁ ଏମିତି ବଦଳିଗଲୁ କେମିତି ଲୋ ଭାଇ? ଭାଇ ଭଉଣୀର ସମ୍ପର୍କ ଡୋରିକୁ ଛିଡେଇ ଦେଇ ଏ ରାକ୍ଷୀଟାକୁ ଟୁକୁରା ଟୁକୁରା କରିଦେଲୁ। ଠିକ ଅଛି ଭାଇ, ମୁଁ ଏଇ ଜିଆ ରାକ୍ଷୀ ଟୁକୁରା ଗୁଡାକୁ ସ୍ମୃତି କରି ମୁଁ ମୋ ପଣତ କାନିରେ ବାନ୍ଧି ନଉଛି ଲୋ ଭାଇ, ମୁଁ ବାନ୍ଧି ନଉଛି। ଭାଇ ଭଉଣୀର ସମ୍ପର୍କ କାହିଁରେ ଭାଗ୍ୟ ତ ଟାଣିଛି ଏମିତି ଡୋର। ଭାଇ ଭଉଣୀର ସମ୍ପର୍କ କାହିଁରେ ଭାଗ୍ୟ ତ ଟାଣିଛି ଏମିତି ଡୋର। ଦିନ ଚାଲିଛି ରହିଛି ମିଠା, ହେଲେ ବିପଦ ରହିଛି ମିଠା। ମନେ ପଡୁଛି ସେ ପିଲା ଦିନ, ଦିନ ଚାଲିଛି ରହିଛି ମିଠା। ବିଧାତାର ଖେଳ ଏଠି ବୁଝି ହଉନି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି।
ମାୟା, ଏ ମାୟା, ତୁ କୋଉଠି ଲୋ ଭଉଣୀ? ଏ ମାୟା, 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 ମୁଁ ଦେଖୁଛି ଏମାନେ ସମସ୍ତେ ମିଶି ମତେ ପାଗଳ କରିଦେବେ, ପାଗଳ।
ମୋହନ ବାବୁ।
କିଏ ରାଧା ମ୍ୟାଡାମ? ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ସାଜି ସାରିବା ପରେ ଚୁଲି ନିଆଁରେ ଜଳି ପୋଡ଼ି ପାଉଁଶ ହଉଥିବା ଗୋଟାଏ ଶବକୁ କଣ ଉପହାର କରିବାକୁ ଆସିଛ?
ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ କେମିତି ବୁଝେଇବି? ତମେ ମତେ ବିଶ୍ୱାସ କର, ମୁଁ ତମର ସେଇ ରାଧା ହେଇ ଅଛି।
ନାରୀ, ଛଳନା ପ୍ରତାରଣାର ଗୋଟାଏ ମାତାଳ ପ୍ରାଞ୍ଜି, ଏ କଥାଟା ନା ଆଜି ମୁଁ ତୋ ଠାରୁ ଜାଣିଲି ଲୋ ରାଧା।
ନାଇଁ ମୋହନ ବାବୁ, ନାଇଁ। ପରିସ୍ଥିତି ତମ ପାଖରୁ ଦୂରେଇ ଯିବା ପାଇଁ ମତେ ବାଧ୍ୟ କରୁଛି।
ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି। ସେଦିନ କଣ ରାଧା ମୋହନଙ୍କ ପ୍ରେମରେ ପରିସ୍ଥିତି ବାଧା ଦେଇନଥିଲା? ତଥାପି ନିନ୍ଦା ଅପବାଦ ଗୁଣ୍ଡୁଲି ମୁଣ୍ଡେଇ ରାଧା କଣ ମୋହନର ବଂଶୀ ସ୍ୱର ଶୁଣିବାକୁ ପାଗେଳି ହେଇଯାଉନଥିଲେ? ରାଧା, ତୁ ଆଜି ମୋ ଭଲ ପାଇବାକୁ ପାଦ ମେଲିଦେଲୁ ଆଉ ଲୁହରେ ଲେଖିଲୁ ଆଉ ଏକ ନୂଆ କାହାଣୀ।
ମୋହନ ବାବୁ, ମୁଁ ତମ ଭଲ ପାଇବାକୁ ଧୋକା ଦେଇନି। ସମୟ ନଈ ସୁଅର ଭଉଁରୀ ଭିତରକୁ ଏମିତି ଭାବରେ ପଶି ଯାଇଛି ଯେ ଯେତେ ଚେଷ୍ଟା କଲେ ବି ସେ ସୁଅକୁ ଫେରି ପାରୁନି।
ମୁଁ ଜାଣିଛି ଲୋ ରାଧା, ତୁ ଆଉ କେବେ ବି ଫେରିବୁନି, କାରଣ ମୁଁ ଗୋଟେ ଚାକରର ପୁଅ, ଚାକର।
ଆରେ, ଏଇଟା ତ ମେଡିକାଲ, ଏଠିକି ରାଧା କୋଉଠୁ ଆସିବ? ମୁଁ ତା କଥା ଭାବୁଛି କାହିଁକି?
ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ରାଧା ସହିତ ଏ ଅନ୍ଧ ମୋହନର ଯେମିତି ଆଉ କେବେ ଭେଟ ନ ହଉ।
ଦର୍ଶକ ବନ୍ଧୁ, କାହ୍ନୁ ବିଷୋୟୀ, ଭଗବାନ ଜେନା ଆଜି ଏ ନାଟକର ନିର୍ଦ୍ଦେଶକଙ୍କ ବରିଷ୍ଠ ନିର୍ଦ୍ଦେଶକରେ ଖୁସି ହୋଇ 501 ଟଙ୍କା ସହ 50 କିଲିଆ ଗୋଟେ ଚାଉଳ ବସ୍ତା ଦେଇଛନ୍ତି। କାହ୍ନୁ ଭଗବାନ, ଆରେ ଭାଇ, ପଇସାଟା ରଖୁଛି, 50 କିଲିଆ ଚାଉଳଟା ତୋର ନେଇଯା। ଆରେ ନୟାଗଡ଼ କୁଆଡ଼େ ବୋହିକି ନେବି 50 କିଲୋ ଚାଉଳ? ହଉ, ଧନ୍ୟବାଦ। ଏଇ ଭଲ ପାଇବା ଥାଉ। ତା ସହିତ ପାଗଳ ରୋଲରେ ଖୁସି ହୋଇ ସେଇ କାହ୍ନୁ ଭଗବାନ 200 ଟଙ୍କା। ତା ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ପୁଲିସ ଇନ୍ସପେକ୍ଟର ରୋଲ ଖୁସି ହୋଇ କାହ୍ନୁ ବିଷୋୟୀ 101 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଆସନ୍ତୁ ଦେଖିବା, ୟା ପରେ ଗୋଟେ ସିନ୍ ପରେ ଆମ ନାଟକର ପରିସମାପ୍ତି। ନାଟକର ନିର୍ଦ୍ଦେଶକଙ୍କୁ ଆମ ଜଣେ ଛାତ୍ର ଜଗବନ୍ଧୁ 201 ଟଙ୍କା ପ୍ରଦାନ କରିଛନ୍ତି। ସେ ଜଗନ୍ନାଥ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଆସନ୍ତୁ, ଆଉ ଗୋଟେ ସିନ୍ ପରେ ଆମ ନାଟକର ପରିସମାପ୍ତି କରି ଆପଣଙ୍କର ବିଦାୟ ନେଉଛୁ। କ୍ଷମା କରିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଆଚ୍ଛା ବ୍ୟାଳିକେ, ତମ ପିତୃଦେବ ଘରେ ଅଛନ୍ତି?
ବାବା। ନାଇଁ, ବାପା ଘରେ ନାହାନ୍ତି। କାଇଁ, ଆପଣଙ୍କ ବାପାକୁ ଚିହ୍ନିଛନ୍ତି ନା?
ଯା ଶଳା, ଚିହ୍ନିଛି ମାନେ? ଆଚ୍ଛା ବ୍ୟାଳିକେ, ତମ ପିତୃଦେବ ପରା ମୋର ପରମ ଭକ୍ତ।
ଠିକ ଅଛି, ଆପଣ ଏଇଟା ଅପେକ୍ଷା କରନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ଚା ଜଳଖିଆ ନେଇ ଆସିବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଚ୍ଛା ବ୍ୟାଳିକେ, ଏଠି ଚାହା ଜଳଖିଆର ଆବଶ୍ୟକତା ନାହିଁ।
ବାବା। ମାନେ?
ଆମ୍ଭେ ଆସିଛୁ ହରିନାମ ସଂକୀର୍ତ୍ତନ କରିବା ପାଇଁ। ତା ସହିତ ତମେ ହଉଛ ନାରୀ ଆଉ ଆମ୍ଭେ ହେଲୁ ବାଳ ବ୍ରହ୍ମଚାରୀ। ନାରୀ ମୁଖ ଦର୍ଶନ କରିବା ଆମ ପାଖେ ପାପ, ଘୋର ପାପ।
ବାବା।
ବ୍ୟାଳିକେ,
ବାବା।
ଆମ କପାଳ ଦେଖି ମୁଁ ଅନୁମାନ କଲି ତମେ ବଡ ଭାଗ୍ୟବତୀ।
ହେ ଭଗବାନ, ମୁଁ ଭାଗ୍ୟବତୀ?
ହଁ,
ବାବା, ତମେ ସତ କହୁଛ?
ସତ କହୁଛି ମାନେ ଏ ତ୍ରିକୁଟେଶ୍ୱର ମହାଦେବ କେବେ କାହାକୁ ମିଛ କୁହନ୍ତିନି।
ସତରେ?
ଆଚ୍ଛା ବାଳିକେ, ତମେ ଗୋଟେ ପୁଅକୁ ଭଲ ପାଉଛ, ମୁଁ କଣ ମିଛ କହିଲି?
ନା, ଏଇଟା ସତ। ଏଇ କିଛି ଦିନ ହେଲା ମୁଁ ମାଛି ଭାଇକୁ ଭଲ ପାଉଛି, ହେଲେ ମୋ ବାପା ଯୋଗଣିକିଆ ଝାଡ଼ା ବାନ୍ତିଆ, କଣ କରିବି?
ହଁ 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 ହଁ,
ତାଙ୍କୁ ଗଲା ଜାଣିକି ଧମକ ଦେଲା ଆଉ ଘରୁ ବିଦା କରିଦେଲା।
ବିଦାୟ କରିଦେଲା ମାନେ?
ହଁ।
ଆଚ୍ଛା ବ୍ୟାଳିକେ, ତମ ବାପା ସେ ପୁଅକୁ ବିଦା କରିଦେଲେ, କିନ୍ତୁ ମାଛ ସହିତ ବାହା ହବା ପାଇଁ ତମ ବାପା ରାଜି ନୁହନ୍ତି କାହିଁକି?
ରାଜି ହଉନାହାନ୍ତି, କିନ୍ତୁ ମାଛି ଭାଇ ଛାଡ଼ି ନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
କାହିଁକି?
ଏ ବାବା, ବାବା, ଏ ମୋ ବାପାକୁ ରାଜି କରେଇକି ଟିକେ ମେଡିସିନ ଅଛି କି?
ହଁ ହଁ,
କିଛି ଔଷଧ ଦେଲେ ମୋ ବାପା ରାଜି ହେଇଯିବ ବାହା
ଶଳା ହୁଣ୍ଡିଟା। ବ୍ୟାଳିକେ, ଏଥିପାଇଁ ଔଷଧର ଆବଶ୍ୟକତା ନାହିଁ, ତମକୁ ଦୀକ୍ଷା ନେବାକୁ ପଡିବ।
ବାବା। ଆଉ କଣ? ହେ ଭଗବାନ, ମୋ ଦୀକ୍ଷା ନେଲେ ମୋ ବାପା କଣ ରାଜି କରିବେ ବାହାଘର କରିବା ପାଇଁ?
ଏବେ ମାନେ ଅଲବତ ହବ। ଏ ତ୍ରିକୁଟେଶ୍ୱର ମହାଦେବ କେବେ କାହାକୁ ମିଛ କୁହନ୍ତିନି, ଏଇଟା ନିରାଟ ସତ୍ୟ।
ତାହେଲେ ଆଉ କାଇଁ ଡେରି କରୁଛି ବାବା, ମୁଁ ଦୀକ୍ଷା ନେବି।
ଆଶା ଆଶା। ଆଚ୍ଛା ଭାଇକେ, ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆମେ ଗୁରୁ ଦୀକ୍ଷା ଦେବୁ ଆଉ ତମେ ଶିଷ୍ୟ, ତମେ ଦୀକ୍ଷା ନେବ। ଗୋଟେ କାମ କର, ତମ କାନଟା ଟିକେ ମୋ ପାଖକୁ ଆଣ।
ମୋ କାନ ତମ ପାଖକୁ?
ଆରେ ଭୟ କରିବାର କିଛି ଆବଶ୍ୟକ ନାହିଁ, ଲାଜ କଣ?
ମତେ ଲାଜ ଲାଗୁଛି।
ଆସ, ତମେ ଦୀକ୍ଷା ନବ ଆଉ।
ନେବି ତ?
ହଁ, ଆସ।
ହଁ।
ମୁଁ କଣ କରିଥିଲି ଖାଦ୍ୟ ଶୁଣି ତୋର ସେ ବୋପା ଭୟରେ ମତେ ଆଜି ବାବାଜୀ ବେଶ ହେବାକୁ ପଡିଲା। ଆଜି ମୋ ବାବାଜୀ ହେଇଛି ମାନେ ତତେ ମାତାଜୀ କରି ମୋ ସାଙ୍ଗରେ ନେଇଯିବି।
ଜମିଲା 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 ଆମ ଗୁରୁ ଭାରି ଜମିଲା, ଜମିଲା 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 ଆମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ଓ ହରେ କୃଷ୍ଣ ହରେ ରାମ।
ହରେ
ଆରେ କୋଉ ଖରାଟିଆ ବାବା, ଏଇଟା ସନାତନ ଆଶ୍ରମ ନା ଟୁଙ୍ଗି ଭାବିଲ?
ହରେ ରାମ।
ମୁଁ ଫୁଲ ସ୍ପିଡ ମାରି ଆସିକି ଗୋଟେ ଉଦ୍ଧତ ନୃତ୍ୟ ଚଲେଇଛି। ଆଉ କୃଷ୍ଣ ନିଶା ଛଡ଼େଇଦେବି।
କଣ ହେଲା ଭକ୍ତ?
ଭକ୍ତ ଅନାନି ପୁଅ, ଗୋଟିଏ ଚାପୁଡ଼ା ଦେଲି ତୋ ନିଶା ଛଡ଼େଇଦେବି।
ଭକ୍ତ ହରିବୋଲ,
ଭକ୍ତ
ଭକ୍ତ ହରିବୋଲ, ମୁଁ ମୋ ଯୋଗ ବଳରେ ଜାଣିପାରିଲି ତମ ବିପଦ, ତମ ଉପରକୁ ଘୋର ବିପଦ ମାଡ଼ି ଆସୁଛି।
ବିପଦ।
ସେଇଥିପାଇଁ ମୁଁ ଟିକେ ନାମ ସଂକୀର୍ତ୍ତନ କରୁଛି।
ଆରେ ଭଣ୍ଡ, କେତେବେଳକୁ ଏମିତି ଠକିଲୁଣି ବେ? ଏଟା ଭଣ୍ଡ ବାବା।
ଭକ୍ତ, ଆମେ ହେଲୁ ତ୍ରିକୁଟିକା ମହାଦେବ, ବୁଝିଲ? ପୁରୀ ଶ୍ରୀକ୍ଷେତ୍ର ଧାମରୁ ଆସୁଛୁ।
ଆରେ ଶ୍ରୀକ୍ଷେତ୍ରରୁ ଆସେ କି ବୃନ୍ଦାବନରୁ ଆସେ, ଏ ସେଟା ମୋର କଣ ଆସେ, କିନ୍ତୁ ମୋ ଘରକୁ ଆସିବୁ କାହିଁକି?
ଭକ୍ତ ହରିବୋଲ, ତୁମ ଉପରକୁ ଘୋର ବିପଦ ମାଡ଼ି ଆସିଛି, ସେଇଥିପାଇଁ ମୁଁ ଟିକେ ନାମ ସଂକୀର୍ତ୍ତନ କରୁଥିଲି।
ଭଣ୍ଡିଆ ଆଉ ଗୋଟେ ଦେଖା ପାଇଲୁନି, ଆଉ ସେଟା ମୋ ଘରକୁ କାହିଁକି ଆଇଲୁ? ତୁ ଭଣ୍ଡ ରେ।
ଚିତା ମୁଁ କାଟିନି ହରିବୋଲ ମହାନ୍ତି, ଚିତା ତୁ କାଟିଛୁ। ଚୋରା ବେପାରୀଙ୍କ ସହ ହାତ ମିଶାଇ ତୁ ସରକାରଙ୍କୁ ଚିତା କାଟି କରିଦେଇଛୁ। ସିଆଡ଼ିଙ୍କ ପଛରେ ଲାଗି
ଇଏ କଣ କହିଲୁ? ସିଆଇଡି ମୋ ପଛରେ? ଆଜ୍ଞା, ଏକଥା ତମେ କେମିତି ଜାଣିଲ ବାବା?
ଆମେ ହେଲୁ ଲୟାର କର୍ମଚାରୀ, ଆମେ ଯୋଗ ବଳ ମନ୍ତ୍ରରେ ସବୁ କିଛି ଜାଣିପାରୁ।
ମତେ ଏ ବିପଦରୁ ଉଦ୍ଧାର କର ବାବା, ଶରଣ।